ପୁଣି ଦିଲ୍ଲୀ ଗଲେ ମନମୋହନ ସାମଲ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମୟରେ ରାଜ୍ୟ ସଭାପତି ମନମୋହନ ଦିଲ୍ଲୀ ଗସ୍ତ କରିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ ନିଯୁକ୍ତି ନେଇ ଚର୍ଚ୍ଚା ହୋଇପାରେ। ରାଷ୍ଟ୍ରୀୟ ନେତୃତ୍ୱ ସହ ଆଲୋଚନା କରିପାରନ୍ତି ମନମୋହନ ସାମଲ। ବିଜେପି ସରକାରକୁ 15 ମାସ ପୂରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବୋର୍ଡ ନିଗମ ନିଯୁକ୍ତ ହୋଇପାରିନାହାନ୍ତି। ଅନ୍ୟପଟେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣୁ ଚର୍ଚ୍ଚା ହେଉଛି, ଏସବୁ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯିବା, ଇଏ ନିଶ୍ଚୟ ଏଥର କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ରାଷ୍ଟ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରି, ତାର ଯଥେଷ୍ଟ ସମ୍ଭାବନା ରହୁଛି, କହିପାରିବା ଅମିୟ?
ସୁନିତା, ଯଦି ଆପଣ ନଜର ପକେଇବେ ଯେ ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କିଛି ସମୟ ପୂର୍ବରୁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି, ଯାହାକି ନିଶ୍ଚିତ ପକ୍ଷେ ଗୋଟେ ଚର୍ଚ୍ଚାର କେନ୍ଦ୍ରୀଭୂତ ହୋଇଛି। କାରଣ ଆପଣ ଜାଣିଛନ୍ତି, ସେମିକନ୍ ଏବଂ ଜିଏସଟି ପରିଷଦ ବୈଠକରେ ଯୋଗ ଦେବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଅଛନ୍ତି। ତେବେ ଏହି ସମୟ ଭିତରେ ଯେତେବେଳେ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ହଉଛି, ତ କୋଉଠି ନା କୋଉଠି ଆଲୋଚନା ହେବା ସ୍ୱାଭାବିକ କଥା। କାରଣ ଆପଣ ଜାଣିଛନ୍ତି, 15 ମାସର ସରକାର ଗଠନ ହେବାର 15 ମାସ ବିତିଲାଣି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ରହୁଛି ଯେ ନିଗମ ଅଧ୍ୟକ୍ଷ କଥା ଯୋଉ କଥା ବାର ବାର ପ୍ରଶ୍ନ ମଧ୍ୟ କରାଯାଉଛି, ତାହା ବର୍ତ୍ତମାନ ପୂରଣ ହେଇନାହିଁ। ଇଏ ଗୋଟେ ବଡ ପ୍ରଶ୍ନ ଅଛି, କାହିଁକି ପୂରଣ ହେଇପାରୁନାହିଁ? ଅନ୍ୟପକ୍ଷରେ ଯଦି ଆପଣ ନଜର ପକେଇବେ, ମନମୋହନ ସାମଲଙ୍କ ନୂଆ ଟିମରେ କେଉଁମାନେ ରହିବେ, ସେ ମଧ୍ୟ ଗୋଟେ ଦିଗ ରହୁଛି। ଯେତେବେଳେ ନିଜେ ରାଜ୍ୟ ସଭାପତି ମଧ୍ୟ ସେ କଥା କହିଥିଲେ, ଖୁବ ଶୀଘ୍ର ଇଏ ନିଷ୍ପତ୍ତି ନିଆଯିବ ଏବଂ ଖୁବ ଶୀଘ୍ର ଏଥିରେ ମୋହର ବାଜିପାରେ। ଏଇଭଳି ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, ଏହି ସମୟରେ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ତ କୋଉଠି ନା କୋଉଠି ଚର୍ଚ୍ଚାକୁ ଟିକେ ଦ୍ୱିଗୁଣିତ କରୁଛି ଯେ କେବେ ଏଇ ଯୋଉ ଖାଲି ପଦବୀ ପୂରଣ ହବ। ତା ସହିତ ବଡ କଥା ରହୁଛି ସୁନିତା, ଯେ ମୋହନ ଚରଣ ମାଝୀଙ୍କ ମନ୍ତ୍ରିମଣ୍ଡଳ ବା ବର୍ତ୍ତମାନ ସୁଦ୍ଧା 6ଟି ମନ୍ତ୍ରୀ ପଦ ଖାଲି ପଡିଛି। ଗୋଟେ ପ୍ରକାର ଯଦି ଆପଣ ନଜର ପକେଇବେ ନିଗମ କଥା, ନିଗମ ବୋର୍ଡ କଥା ନଜର ପକେଇବେ, ଅନ୍ୟ ପ୍ରକାର ଯଦି ଦେଖିବେ 6ଟି ମନ୍ତ୍ରୀ ପଦ ବର୍ତ୍ତମାନ ସୁଦ୍ଧା ଖାଲି ପଡିଛି। ତେବେ ଏଇ ଦୁଇଟି ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ତେବେ ଇଏ ଦୁଇ ଗସ୍ତ ନିଶ୍ଚିତ ପକ୍ଷେ ଏଇ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ କଥା।
ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।